ଜାଲ ପକେଇବାକୁ ଯାଉ ଆମେ ଯିବା ଭିତରେ, ଜାଲ ପକେଇବାକୁ ଯିବା ଭିତରେ ଦେଖିଲା ବେଳକୁ ଏଇଟା ଲାଗିଛି। ଆଉ ମୁଁ ତାକୁ ଦେଖିଲି, ମୁଁ କହିଲି ମାଟି ଫାଟି ଯଦି ହେଇଥିବ, ବିସର୍ଜନ ହଉଛି ତ। ଦେଖିଲି ତ ୱେଟ୍ ଲାଗିଲା, ମୁଁ ସେଠି ଧରିକି ଆସିଲି। ଆଉ ଆମେ ଭାବିଲୁ, ମୁଁ ଭାବିଲି ଗଣେଶ ଫଣେଶ କି କଣ ଗୋଟେ ପଡିଥିବ। ଦେଖିଲି ଯେ ଓଜନ ତ ଲାଗିଲା, ମୁଁ ବାଧ୍ୟରେ ନେଇକି ଆସିଲି। ଆଉ ଘରେ ଆସି ବୋଉ ପଚାରିଲି, ବୋଉ କହିଲେ ତାକୁ ନେଇ ଆଉ ଘରକୁ। ମୁଁ ତାକୁ ରଖିଦେଇ ସେଠି ଗୋଟେ ଦୋକାନରେ ଥୋଇଦେଲି। କହିଲେ ନାଇଁ, ତାକୁ ନେଇ ଆସେ, ନେଇ ଆସ, ପିତଳିଟା ତ କାଲି ପୂଜା ପୂଜି ହବ, କଣ ହବ।
ପ୍ରତ୍ୟେକ ଦିନ ଭଳି ନୂଆ ନଈରେ ମାଛ ଧରିବାକୁ ଗଲା ବେଳେ ମହାପ୍ରଭୁଙ୍କର ଉଦ୍ଦେଶ୍ୟ ଅନୁସାରେ ମିଳିଲା ଅଷ୍ଟଧାତୁ ଏବଂ ଜାଲରୁ ମାଛ ଧରିବା ସମୟରେ ଏହି ଅଷ୍ଟଧାତୁକୁ ଆଣି ଘରେ ରଖିଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା। ଆମେ ଏବେ ଅଛୁ ବାଲିଗୁହାଳିରେ, ଯାହାକି ବେଲେଶ୍ୱର ପାଟଣା। ଆମ ସହିତ ଅଛନ୍ତି ଯୋଉ ଯାଇଥିଲେ ମାଛ ଧରିବା ପାଇଁକା, ସେ ଅଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁଟା ଟିକେ?
ପ୍ରକାଶ କୁମାର ସ୍ୱାଇଁ।
ଆପଣଙ୍କ ଘରଟା?
ବେଲେଶ୍ୱର ପାଟଣା।
କଣ ଘଟଣା ଘଟିଥିଲା ଆପଣ ଯୋଉ ଯାଇଥିଲେ?
ହଁ, ଜାଲ ପକେଇବାକୁ ସବୁବେଳେ ଯାଉ ଆମେ। ଯିବା ଭିତରେ, ଜାଲ ପକେଇବାକୁ ଯିବା ଭିତରେ ଦେଖିଲା ବେଳକୁ ଏଇଟା ଲାଗିଛି। ଆଉ ମୁଁ ତାକୁ ଦେଖିଲି, ମୁଁ କହିଲି ମାଟି ଫାଟି ଯଦି ହେଇଥିବ, ବିସର୍ଜନ ହଉଛି ତ। ଦେଖିଲି ତ ୱେଟ୍ ଲାଗିଲା, ମୁଁ ସେଠି ଧରିକି ଆସିଲି। ଆଉ
କେବେ ଭାବିଥିଲେ ଯେ ଆପଣଙ୍କ ପାଖରେ ଏଇଭଳି ହେଲା ମହାପ୍ରଭୁଙ୍କର ଅଷ୍ଟଧାତୁ?
ସେମିତି କଣ, ଆମେ ତ ବୁଲଉ ନଈ କୂଳ କଥା, ସେ ହଜାର ହଜାର ଜିନିଷ ତା ଦେହରେ ଫୋପଡ଼ା ହଉଛି। ଆମେ ଭାବିଲୁ, ମୁଁ ଭାବିଲି ଗଣେଶ ଫଣେଶ କି କଣ ଗୋଟେ ପଡିଥିବ। ଦେଖିଲି ଯେ ଓଜନ ତ ଲାଗିଲା, ମୁଁ ବାଧ୍ୟରେ ନେଇକି ଆସିଲି। ଆଉ ଘରେ ଆସି ବୋଉ ପଚାରିଲି, ବୋଉ କହିଲେ ତାକୁ ନେଇ ଆଉ ଘରକୁ। ମୁଁ ତାକୁ ରଖିଦେଇ ସେଠି ଗୋଟେ ଦୋକାନରେ ଥୋଇଦେଲି। କହିଲେ ନାଇଁ, ତାକୁ ନେଇ ଆସେ, ନେଇ ଆସ, ପିତଳିଟା ତ କାଲି ପୂଜା ପୂଜି ହବ, କଣ ହବ, ନେଇ ଆସିଲି। ଆଉ
ସେ କୋଉ ମୂର୍ତ୍ତି ଆପଣ ଜାଣିଲେ?
ଶିବ ପାର୍ବତୀ ବୋଲି ତ ବହୁତ କହିଲା ଆଜ୍ଞା।
ତାପରେ ଏଇନେ କିଭଳି ଆପଣ ଯେତେବେଳେ ଆଣି ସାରିଲା ପରେ ଘରେ କିଭଳି ଜାଣିଲା ପରେ କେତେ ଖୁସି?
ନା, କୌଣସି ଜିନିଷ କିଛି ସେମିତି ଭାବନା ନାହିଁ। ମୂର୍ତ୍ତିଟା ମିଳିଲା, ଥୁଆ ହେଇଛି, ଯାହାର ବି ହେଇଥିବ ସେ ନେଇଗଲେ ଖୁସି। ଶେଷ ମୁଁ କହିଲି ଥାଉ, ଘରେ ଥାଉ, ଯିଏ ଆସି ଖୋଜିବ ତାଙ୍କୁ ଦେଇଦେବ। ଆଉ
ନା, ଆପଣଙ୍କୁ ଲାଗୁନି କି ମହାପ୍ରଭୁ ଆପଣଙ୍କ ପାଖରେ ଆସି
ଆମର ଯେମିତି ଧନ୍ଦା ଚାଲିଛି ସେମିତି ଠାକୁର ତ ପହଞ୍ଚିଲେ ପାଖରେ ଗୋଟେ, ଏଇଟା ଖୁସି। ଆଉ
ଏଇନେ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି?
ପୂଜାର୍ଚ୍ଚନା କଣ, ଆମର ଯୋଉ ବାବା ମାନଙ୍କୁ ପଚରା ହେଲା, କଲେ ତାକୁ ଟିକେ ନିୟମ ନିଷ୍ଠା ଦରକାର ତ। ଶେଷ ଆମେ ଥୋଇ ତାର କଣ ଗୋଟେ ବ୍ୟବସ୍ଥା କଲେ ତାର ଅଛି, କାଳେ କାହାର ଯଦି ହେଇଥିବ ଆସି ପଚାରିବ ଆଉ ସେ ନେଇପାରିବ। ଆମର ନହେଲେ ପୂଜା ପାଇଁ ପ୍ରସ୍ତୁତ ଯେ ଘରେ ଏଗୁଡାକ ଆମକୁ ଚଳେଇ ପାରିବୁନି। ଏ ମନ୍ଦିର ଫନ୍ଦିର ଆମ ଗାଁରେ ଅଛନ୍ତି, ମହାଦେବ ମନ୍ଦିର, ଯୋଗାଯୋଗ ହଉଛି, ଥୁଆ ହେଇଛି, ଯୋଉଠି ଯୋଗ ଖୋଲିବ ସେ ଯିବ, ଆଉ କିଛି ଅସୁବିଧା ନାହିଁ।
ମାଉସୀ, କେମିତି ଲାଗୁଛି ଆପଣ ପୁଅ ଯେତେବେଳେ ନେଇକି ଆସିଲେ ଦିଅଙ୍କୁ, ଆପଣ କଣ ଲାଗୁଛି ଦିଅଙ୍କର ଆଶୀର୍ବାଦ?
ମୁଁ ତ ଆଜ୍ଞା ନଥିଲି।
ଆଜ୍ଞା।
ଭାବି ପାରିନଥିଲି ପ୍ରଭୁ ମୋ ପାଖରେ ପହଞ୍ଚିବେ।
ଆଜ୍ଞା।
ଜାଲ ଖଣ୍ଡେ ଧରିଲେ ଜୀବିକା ନିର୍ବାହ କରେ। ଏ ପ୍ରଭୁ ମୋ ପାଖରେ ପହଞ୍ଚିବେ, ପହଞ୍ଚିଛନ୍ତି, ମୁଁ କିଛି ଭାବି ବି ପାରୁନି।
ତାଙ୍କ ଆଶୀର୍ବାଦ ସବୁ।
ତାଙ୍କ ଆଶୀର୍ବାଦ। ପ୍ରଭୁଙ୍କୁ ତ ମୁଁ ସଦାବେଳେ ଆରାଧନା କରିଛି, ସମର୍ପିତ ତାଙ୍କୁ ହେଇଛି। ପ୍ରଭୁ ତମେ ଯାହା କରିବ, ଇଏ ପ୍ରଭୁ ଯଦି ଆସି ମୋ ପାଖରେ ପହଞ୍ଚିଲେ ମୁଁ ୟାକୁ କ'ଣ କରିବି? ଆଉ ଇଏ କାହିଁକି ପହଞ୍ଚିଛନ୍ତି, କ'ଣ ମୁଁ ଏ ଅନ୍ତର୍ଯାମୀ, ମୁଁ କ'ଣ କରିବି ପ୍ରଭୁ? ଏମାନଙ୍କର କିଛି ନାହିଁ, ଚୁଲି ନାହିଁ, ଜାଳ ନାହିଁ, ଜାଲ ଖଣ୍ଡେ ଧରିଲେ ଜୀବିକା ନିର୍ବାହ କରୁଛି। ପ୍ରଭୁ ମୁଁ କ'ଣ କରିବି? ମୁଁ କାଲି ଆସି ପହଞ୍ଚିଛି। ତାକୁ ସେ ବଣିଆ ଦୋକାନରେ ଥୋଇଥିଲା। ମୁଁ କହିଲି ବଣିଆ ସେ, ତୁ ତୁରନ୍ତ ତାଙ୍କୁ ଘରକୁ ନେ। ଆଉ ମୋତେ ଫୋନ୍ କରି କହିଲା, ମୋ ଝିଅ ଘରଠି ଥିଲି। ମୁଁ କହିଲି, କହିଲେ ବୋଉ 40 କିଲୋ ଓଜନ ହବ। ମୁଁ କହିଲି ଯାହା ବି ହଉ ବାପା, ତୁ ଘରକୁ ନେ, ମୁଁ ଯାଇ ପହଞ୍ଚୁଛି।
ଏ ଆପଣଙ୍କ ଆଖିରୁ ଲୁହ ବାହାରି ପଡୁଛି।
ଆଜ୍ଞା।
ତାଙ୍କ ଇଚ୍ଛା।
ଆଜ୍ଞା। ସେ ଯାହା କରିବେ, ସେ ଯାହା କରିବେ, ଲୋକ ବିଭିନ୍ନ ଲୋକ।
ଖୁସି ଅଛନ୍ତି? ଆଜ୍ଞା, କଣ କହିବେ? କାହିଁକି ନା ଆପଣଙ୍କ ଘରେ ଏଇନା ଆସିଲେନି, ଦିଅଁ ଆସିଲେ, ଆପଣଙ୍କ ଯାଇଥିଲେ, ଘର ଲୋକ ଯାଇଥିଲେ, ଯେତେବେଳେ ଲାଗିଲେ ମୂର୍ତ୍ତି ଆସେ ଅଷ୍ଟଶକ୍ତି ଲାଗିଲେ, ଆପଣ କେମିତି ପୂଜା ଅର୍ଚ୍ଚନା, ଆପଣ କେତେ ଖୁସି ଅଛନ୍ତି ନା ମନରେ ଦୁଃଖ ରହିଗଲା?
ନା, ଆମେ ପୁରା ଖୁସି ଅଛୁ। ଠାକୁର ଆମ ପାଖକୁ ଆଇଛନ୍ତି, ଆମେ ଭାରି ଖୁସି।
ସାଧାରଣ ଲୋକ ଏସବୁ ଜିନିଷ ପାଇପାରନ୍ତିନି, ଆପଣଙ୍କ ପାଖରେ ଅଛି।
ମୋ ସ୍ୱାମୀ ସେତିକି ଭାଗ୍ୟବାନ ବୋଲି ଜିନିଷ ପାଇଛନ୍ତି, ମୁଁ ସେତିକିରେ ଖୁସି, ଗୌରବ କରୁଛି।
ପ୍ରତ୍ୟେକ ଦିନ ଯାଇଥାନ୍ତି ମାଛ ଧରିବା ପାଇଁକା?
ସବୁବେଳେ ମାଛ ଧରିବାକୁ ଯାଉଛନ୍ତି ଆଉଛନ୍ତି, ହେଲେ ନିଜେ ଭଗବାନ ତାଙ୍କ ହାତରେ ଆଇଛନ୍ତି। ଆମ ଭାଗ୍ୟ ବଦଳିବ କି ଭାଗ୍ୟ ଫେରିବ କି ଭଲ ହବ କି ମନ୍ଦ ହବ, ଆମେ ସେଇଟା ଭଗବାନ ବୁଝିବେ।
କିନ୍ତୁ ଆପଣ ଏଇନେ ଖୁସି ଅଛନ୍ତି?
ଆମେ ଏଇନେ ଖୁସି ଅଛୁ।
ନିଶ୍ଚିତ ଭାବେ ପ୍ରଥମେ ଆପଣ ଏଇ ମୂର୍ତ୍ତି ଦେଖିବେ, ଯୋଉ ଦିଅଙ୍କ ଘରେ ତାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଏବଂ ଏହି ହେଉଛି ସେଇ ମୂର୍ତ୍ତି, ଦେଖିପାରୁଥିବେ, ଏ ହେଉଛି ସେଇ ହର ପାର୍ବତୀଙ୍କ ମୂର୍ତ୍ତି ଆଉ ପିତ୍ତଳର ମୂର୍ତ୍ତି, ଯାହାକି ପ୍ରତ୍ୟେକ ଦିନ ଭଳି ସେ ଯାଇଥିଲେ ମାଛ ଧରିବା ପାଇଁକା ଯାଇଥିଲେ ଏବଂ ମାଛ ଧରିବା ସମୟରେ ଏଇ ମୂର୍ତ୍ତିଟିକି ପାଇଥିଲେ ଏବଂ ତାଙ୍କୁ ସାଥୀ ସାଥୀ ନେଇ ଆସିଥିଲେ, ତାଙ୍କର ଘରକୁ ନେଇ ଆସିଥିଲେ ଏବଂ ପୂଜା ଅର୍ଚ୍ଚନା କରିବେ କି କିଭଳି ପୂଜା ଅର୍ଚ୍ଚନା କରିବେ, ସେ ନେଇ ବି ତାଙ୍କର ଏବେ ସେ ମାଉସୀ ଯାହାକି କହୁଥିଲେ। ସବୁଠୁ ବଡ଼ କଥା ହଉଛି, ଇଏ ସାଧାରଣ ଲୋକ ଏ ଯାହାକି ପ୍ରତ୍ୟେକ ଦିନ ଭଳି ଏ ଯାଉଥିଲେ ମାଛ ଧରିବା ପାଇଁକା, କିନ୍ତୁ ସବୁଠୁ ବଡ଼ କଥା ହଉଛି ଯେ ତାଙ୍କ ପାଖକୁ ମହାପ୍ରଭୁ ଆସିଛନ୍ତି, ହରପାର୍ବତୀ ଆସିଛନ୍ତି ବୋଲି ସେ ଯାହାକି ନିଜେ କହୁଛନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।